କାହାର ଉପରେ ଟିପ୍ପଣୀ କରିକି ନିଜର ବେପାର ବଢ଼େଇବା କି ନିଜର ଦୋକାନ ଖୋଲିକି ବସିବା, ଏ ଚରିତ୍ର କାହାର ଥାଏ? ଏଭଳି ଚରିତ୍ର ଗୋଟେ ସ୍ୱାର୍ଥବାଦୀର। ଗୋଟେ ମହିଳାକୁ ନେଇକି ବସେଇ ଦେଇକି କାହା ନା ନବୀନ ପଟ୍ଟନାୟକ ନାଁରେ ଅଭଦ୍ର ଟିପ୍ପଣୀ, ଆଉ ତାଙ୍କ ଦଳର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଉପରେ ଅଭଦ୍ର ଟିପ୍ପଣୀ କରିଦେଲେ, ନ୍ୟୁଜ୍ଟାକୁ ଡାଇଭର୍ଟ କରୁ। ସେଇଟା ଯେଉଁଦିନ ଗୋଟେ ସ୍ୱାର୍ଥ ମିଳିଲାନି ସେଇଦିନ ପୁରା ବିରୋଧ। ସେଇଦିନ ଯାଇକି ବିଜେପିର ଏଜେଣ୍ଟ ହେଇକି ଏଠାର ଇନଫର୍ମେସନ୍ ବିକିବା, ଏଠାର ଇନଫର୍ମେସନ୍ ଦେଲେ, ଏଠୁ ବିକିଲେ ତ ସେଠି ଗୋଟେ ପଦବୀ ମିଳିବ, ପୁଣି ସେଠି ଯାଇକି ଦୁର୍ନୀତି କରିବେ ନା। ତ ସେ ସେସବୁ କାମ କରୁଥିଲେ ଦେଢ଼ ବର୍ଷ ହେଲାଣି ଇଲେକ୍ସନ୍ ଆଗରୁ। ନାଇଁ, ଦେଖନ୍ତୁ, ଆମେ ଅଯୋଗ୍ୟ ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦେବା ନାହିଁ। ସେ କେଉଁ ବି ଦଳର ହେଇଥାଇପାରନ୍ତି, ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତି ହେଇପାରନ୍ତି, ସମସ୍ତଙ୍କର ବିଚାରଧାରା ପାଇଁକି ଜାଗା ଅଛି, ଯିଏ ଯାହାର କହିବା କଥା କୁହନ୍ତୁ। ଆମ ଦଳରୁ ଗୋଟେ ସ୍ୱାର୍ଥବାଦୀ ବ୍ୟକ୍ତି, ଗୋଟେ ମୁଫ୍ତଖୋର ବ୍ୟକ୍ତି, ଯିଏ ମାହାଳିଆରେ ଏଇଠି ବସିଥିଲେ, ସବୁ ସ୍ପୁନ୍ ଫିଡ଼ିଂ କରିଦେଉଥିଲେ ଶ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବିଭିନ୍ନ ପଦବୀରେ ବିଭିନ୍ନ ଲାଭ, ବିଭିନ୍ନ ସେଇ ପଦବୀରୁ ବିଭିନ୍ନ ଘର ପ୍ଲଟ୍, ମୁଁ କ'ଣ ଶୁଣିବାକୁ ମିଳୁଛି, ମୋ ପାଖେ ଡକ୍ୟୁମେଣ୍ଟସ୍ ଆସିନି, ଶୁଣିବାକୁ ମିଳୁଛି, ବଟ୍ ମୁଁ ସେଇ ଡିଟେଲ୍ସରେ ପଶିବାକୁ ଚାହୁଁନି, କାହିଁକିନା ସେ ଆମ ଦଳରେ ଆଉ ନାହାନ୍ତି। ତ ସେ କାମ ଗୁଡ଼ା ଇଡି କରିବ, ସେ କାମ ଗୁଡ଼ା ଇନକମ୍ ଟ୍ୟାକ୍ସ କରିବ, ତାଙ୍କର କୋରିଲେଟ୍ କରିବେ କେଉଁଠି ବେନାମୀ ପ୍ରପର୍ଟି ଅଛି, କେଉଁଠି ନାମୀ ପ୍ରପର୍ଟି ଅଛି, କ'ଣ ଅଛି, ତାଙ୍କ ଇନକମ୍ ସୋର୍ସ କ'ଣ, ସେ କେମିତି ବନେଇଲେ, କ'ଣ କଲେ। ମୁଁ ଆଉ I don't have time. ମୋର ଷ୍ଟୁଡେଣ୍ଟମାନଙ୍କର ସମସ୍ୟାକୁ ଦେଖିବାର ଅଛି, ଓମେନ୍ ସେଫ୍ଟି ଉପରେ ଦେଖିବାର ଅଛି, ଫାର୍ମରମାନଙ୍କର ଯେଉଁ ସମସ୍ୟା ହେଇଛି ସାରକୁ ନେଇକି ତା ବିଷୟରେ ଦେଖିବାର ଅଛି, ଦାଦନ ଉପରେ ଦେଖିବାର ଅଛି, କ୍ରାଇମ୍ ରେଟ୍ସ ଉପରେ ଦେଖିବାର ଅଛି। ତ ସମସ୍ୟା ବହୁତ, ଆଣ୍ଡ the most vote ଚୋରି ଉପରେ ଦେଖିବାର ଅଛି, SI scam ଉପରେ ଦେଖିବାର ଅଛି। କାହା ପାଖେ ଏ ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସମୟ ଅଛି କହିଲେ? ଯଦି ଏମାନେ ମାନେ ଆମ ସେବା ମନୋବୃତ୍ତିରେ ଥାନ୍ତେ ଓଡ଼ିଶାର, ସେମାନେ ସମସ୍ୟା ଉପରେ କଥା କହିଥାନ୍ତେ। କାହାର ଉପରେ ଟିପ୍ପଣୀ କରିକି ନିଜର ବେପାର ବଢ଼େଇବା କି ନିଜର ଦୋକାନ ଖୋଲିକି ବସିବା, ଏ ଚରିତ୍ର କାହାର ଥାଏ? ଏଭଳି ଚରିତ୍ର ଗୋଟେ ସ୍ୱାର୍ଥବାଦୀର। ତ ନା ବ୍ୟବହାର ଆପଣ ଦେଖିଲେ କେଉଁ ଟାଇପ୍ର ବଡି ଲାଙ୍ଗୁଏଜ, କେଉଁ ଗୋଟେ, ମୁଁ ଏଗୁଡ଼ା ମୁଁ ଦେଖେ ନାହିଁ, ମୋତେ ବାଧ୍ୟ ହେଇକି ଗୋଟେ ଦୁଇଟା କ'ଣ ଦେଖେଇଲେ ମୁଁ I କାଣ୍ଟ ଟଲରେଟ୍ ସଚ୍ ପିପଲ୍। ମୁଁ ଏ କରପ୍ଟ ବ୍ୟକ୍ତିଙ୍କୁ ଦେଖେ ନାହିଁ ଟିଭିରେ, ମୁଁ ଯାହା ଲୋକଙ୍କଠୁ ଶୁଣିଛି, ଅଭଦ୍ର ବ୍ୟବହାର, ଅଭଦ୍ର କଥାବାର୍ତ୍ତା, ଏତେ ଦୁର୍ନୀତି କଲା ପରେ ବି ଯେଉଁ ଟାଇପ୍ର ମାନେ ତାଙ୍କର ଅହମ୍ଭାବ, ସେଇଟା ଆପଣ ଦେଖିପାରିବେ। ଗୁରୁକୁ ଅସମ୍ମାନ, ଯେଉଁ ଦଳରୁ ମାନେ ଦାନା ପାଣି ପାଇଥିଲେ ସେଇ ଦଳରେ ହିଁ ସେ କେମିତି କ'ଣ କରୁଛନ୍ତି, ଛେପ ପକାଉଛନ୍ତି, ସେ ଆପଣ ନିଜେ ଦେଖିପାରିବେ। ତାପରେ the most ଏଇଭଳି ବ୍ୟକ୍ତି କାହା ପାଖେ ଯାଇକି ବସିଛନ୍ତି, କେଉଁ ଦଳ ପାଖେ ବସିଛନ୍ତି? ମୁଁ କହିଛି ଏ ବିଜେପି ଏଜେଣ୍ଟ। ଯେଉଁଦିନଠୁ ତାଙ୍କ ସ୍ୱାର୍ଥ, ସବୁ ସ୍ୱାର୍ଥ ଯେଉଁ ପର୍ଯ୍ୟନ୍ତ ମିଳୁଥିଲା ସେ ସବୁ ଭଗବାନ ଥିଲେ, ଏତେ ସ୍ୱଚ୍ଛ ସରକାର, ଏତେ ପୁରା ତାଙ୍କ ପାଇଁ ଜୀବନ ଦେବାକୁ ରାଜି ଥିଲେ ଏଇଭଳି ଷ୍ଟେଟ୍ ପାଇଁ। ଯେଉଁଦିନ ଗୋଟେ ସ୍ୱାର୍ଥ ମିଳିଲାନି ସେଇଦିନ ପୁରା ବିରୋଧ। ସେଇଦିନ ଯାଇକି ବିଜେପିର ଏଜେଣ୍ଟ ହେଇକି ଏଠାର ଇନଫର୍ମେସନ୍ ବିକିବା, ଏଠାର ଇନଫର୍ମେସନ୍ ଦେଲେ, ଏଠୁ ବିକିଲେ ତ ସେଠି ଗୋଟେ ପଦବୀ ମିଳିବ, ପୁଣି ସେଠି ଯାଇକି ଦୁର୍ନୀତି କରିବେ ନା। ତ ସେ ସେସବୁ କାମ କରୁଥିଲେ ଦେଢ଼ ବର୍ଷ ହେଲାଣି ଇଲେକ୍ସନ୍ ଆଗରୁ। ମୁଁ ମୂଳରୁ କହୁଛି ଗୋଟେ ବିଜେପି ଏଜେଣ୍ଟ କେଉଁ ଚ୍ୟାନେଲ୍ସ ପାଖେ ଯାଉଛି, କେଉଁ ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖେ ବସୁଛି? ଗୋଟେ ଫଙ୍ଗସଟେ ଅଛି, ଗୋଟେ ଭାଇରସଟେ ଅଛି, ଆଉ ଗୋଟେ ବ୍ୟାକ୍ଟେରିଆ, ଆଉ ଗୋଟେ ଧୋକା, ତିନି ଚାରିଟା ଚ୍ୟାନେଲ୍। ସେ କାହାର ସେ ଚ୍ୟାନେଲ୍? ସେଇଟା ହେଉଛି ପ୍ରୋପାଗାଣ୍ଡା ଚ୍ୟାନେଲ୍ ବିଜେପିର, ଯାଇକି ତାଙ୍କରି ପାଖେ ବସୁଛନ୍ତି। ଆରେ ତ ବିଜେପି ଏଜେଣ୍ଟ ବିଜେପି ଚ୍ୟାନେଲ୍ ଯାଇକି ବକବାସ କରିବା ପାଇଁ, ଆଉ ଇଲେକ୍ସନ୍ ସମୟ ଇଆଡ଼େ ସ୍କାମ୍ ଧରା ପଡ଼ିଛି, ତ ମ୍ୟାଟରଟାକୁ ଡାଇଭର୍ଟ କେମିତି କରିବା? ଗୋଟେ ମହିଳାକୁ ନେଇକି ବସେଇ ଦେଇକି କାହା ନା ନବୀନ ପଟ୍ଟନାୟକ ନାଁରେ ଅଭଦ୍ର ଟିପ୍ପଣୀ, ଆଉ ତାଙ୍କ ଦଳର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଉପରେ ଅଭଦ୍ର ଟିପ୍ପଣୀ କରିଦେଲେ, ନ୍ୟୁଜ୍ଟାକୁ ଡାଇଭର୍ଟ କରୁ, ସେଇଟା ହେଇପାରିବନି। ଧରା ପଡ଼ିଯାଇଛନ୍ତି ବ୍ୟକ୍ତିମାନଙ୍କର ଭବିଷ୍ୟତ ବିକିଛନ୍ତି, ଚାକିରି ବିକିଛନ୍ତି, ଆଉ ବିଭିନ୍ନ ଟାଇପ୍ର ଦଙ୍ଗା କରିବାକୁ ଚେଷ୍ଟା, ଖାଲି ନ୍ୟୁଜ୍ ଡାଇଭର୍ଟ କରିବାକୁ। ତ ଏଇ କାମ, ଏଇ ଯେଉଁ ଆଟିଟ୍ୟୁଡ଼ ଅଛି ଯେ ପବ୍ଲିକ ସବୁ ବୁଝିଗଲେଣି ଯେ କେମିତି କ'ଣ କରିକି ନ୍ୟୁଜ୍ଟାକୁ ଡାଇଭର୍ଟ କରାଇବା, ଏଇ ଆ ଉପରୁ ଧ୍ୟାନ ପଳାଇବ, ସେଇଟା ହେଇପାରିବନି। ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିମାନେ ଧରା ପଡ଼ିଯାଇଛନ୍ତି। ଆଉ ବିଜେଡ଼ିରେ ମୁଫ୍ତଖୋରଙ୍କ ପାଇଁ ଜାଗା ନାହିଁ। ଯେତିକି ସେମାନେ ଦୁର୍ନୀତି କରିନେଲେ କରିନେଲେ, ନୋ ଟଲରେନ୍ସ ପଲିସି ଶ୍ରୀ ନବୀନ ପଟ୍ଟନାୟକଙ୍କର। ମୁଫ୍ତଖୋରୀ, ଦଗେବାଜି, ଦଲାଲି ଆଉ ଗଦ୍ଦାରୀ, ଏଇଭଳି ବ୍ୟକ୍ତିମାନଙ୍କର ସମୟ ଟାଇମ୍ ଅପ୍ ହେଇଗଲାଣି। ତାଙ୍କୁ ବିଦାୟ କରିବାର ଯେଉଁ ସିଷ୍ଟମଟା ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ସେଇଟା ବିଜେଡ଼ିକୁ ଆହୁରି ସୁଦୃଢ଼ କରୁଛି। ଆଉ ଡେଫିନେଟଲି ଏଇଭଳି ବ୍ୟକ୍ତିମାନେ ଯେତେବେଳେ ଆଉଟ୍ ହେଇଯାଆନ୍ତି, ନେଗେଟିଭିଟି କମ୍, ପଜିଟିଭିଟି ଆସିଯାଏ, ୟୁନିଟି ହେଇଯାଏ। ୟୁନିଟ୍ ହେଇକି ଆମେ ଗୋଟେ ଲଢ଼େଇ କରିବୁ। ଆଉ ଆମର ରିଜଲ୍ଟ ଯେତେବେଳେ ଭୋଟ୍ ମିଳିବ ନୂଆପଡ଼ାର, ସେତେବେଳେ ରିଜଲ୍ଟ ଦେଖିବେ, ସେତେବେଳେ ଆପଣ ଜାଣିବେ ଯେ ଆମେ କ'ଣ ପାଇଁ ଲଢ଼େଇ କରୁଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।